ଗୋଟିଏ ବଡ଼ ଉଦ୍ବେଗଜନକ କଥା ଓଡ଼ିଶା ପାଇଁ ହେଉଛି ଯେ ଆଜି ଓଡ଼ିଶାରେ 30ରୁ 35% ଲୋକ ମଦ୍ୟପାନ କରୁଛନ୍ତି ବା ଡ୍ରଗ୍ସ ଖାଉଛନ୍ତି। ଏବଂ ମଦ୍ୟ ଦ୍ୱାରା କିଭଳି ପରିବାର ନଷ୍ଟ ହେଉଛି, ସମାଜ ନଷ୍ଟ ହେଉଛି, ବ୍ୟକ୍ତି ନଷ୍ଟ ହେଉଛି, ତାକୁ ଆମେ କହୁ dangers of liquor, dangers of drug। ଇଏ ଯଦି ଗାଁ ଗାଁରେ ଯାଇକି ନ ପହଞ୍ଚିବ, ଲୋକଙ୍କର ଡିମାଣ୍ଡ କମିବ କେମିତି? ଦେଖନ୍ତୁ, ଇଏ ଏକ୍ସାଇଜ୍ ପଲିସି 2026 ଯେଉଁ ସରକାର ଆଣିଛନ୍ତି ଦୀର୍ଘ 3 ବର୍ଷ ପାଇଁ, ୟାର କିଛି ଭଲ ଦିଗ ଅଛି, କିଛି ଖରାପ ଦିଗ ଅଛି। ଭଲ ଦିଗ ଭିତରେ ଯେ ମଦର ବର୍ତ୍ତମାନ ରେଟ୍ ବଢ଼ିଯିବ। ଯେଉଁ ଲାଇସେନ୍ସ ଫି ଫିକ୍ସ କରିଛନ୍ତି, ଯେଉଁ ଏକ୍ସାଇଜ୍ ଡ୍ୟୁଟି ଫିକ୍ସ କରିଛନ୍ତି, ଇଏ ଅଧିକା ହେବ ଏବଂ ମଦ ଗୁଡ଼ାକର ଦର ବହୁତ ବଢ଼ିଯିବ। ଏଇଟା ଗୋଟେ ଭଲ ଜିନିଷ, ଯାହାଫଳରେ କି ଏଇଟା ଡିମାଣ୍ଡ କମେଇବାରେ ହୁଏତ ସାହାଯ୍ୟ କରିପାରେ, କିନ୍ତୁ କେତେ ଦୂର ଏହା ହେବ ତାହା ଭବିଷ୍ୟତ କହିବ। ଦ୍ୱିତୀୟ କଥା ହେଲା, ଯେଉଁ କଥା MGQ ବଦଳରେ ଗ୍ୟାରେଣ୍ଟେଡ଼ ଏକ୍ସାଇଜ୍ ରେଭିନ୍ୟୁ ଯେଉଁ ଆଣିଛନ୍ତି, ୟାର କିଛି ମାନେ ନାହିଁ, କେବଳ ଟାର୍ମିନୋଲୋଜିର କେବଳ ଡିଫରେନ୍ସ ଅଛି। କାରଣ ଜଣେ ଲୋକ ଦୋକାନୀ ମଦ ବିକ୍ରି ନ କରିକି ତ ଆଉ ଏ ଗ୍ୟାରେଣ୍ଟେଡ଼ ରେଭିନ୍ୟୁଟା ଦେଇପାରିବ ନାହିଁ। ସେ ମଦ ବିକ୍ରି କରିବ, ଲାଭ କରିବ, ତେବେ ଯାଇକି ଗ୍ୟାରେଣ୍ଟେଡ଼ ରେଭିନ୍ୟୁ ଦେବ। ତେଣୁ ୟାର କିଛି ମାନେ ନାହିଁ। ଆଉ ଗୋଟିଏ ବଡ଼ ଉଦ୍ବେଗଜନକ କଥା ଓଡ଼ିଶା ପାଇଁ ହେଉଛି ଯେ ଆଜି ଓଡ଼ିଶାରେ 30ରୁ 35% ଲୋକ ମଦ୍ୟପାନ କରୁଛନ୍ତି ବା ଡ୍ରଗ୍ସ ଖାଉଛନ୍ତି। ଏବଂ ଇଏ ଏକ ଉଦ୍ବେଗଜନକ ପରିସ୍ଥିତି। ମାନେ ଆପଣ ଯଦି 10 ବର୍ଷ ତଳକୁ ପଳାଇବେ, ଇଏ ଥିଲା 12%ରୁ 14% ଥିଲା। ଇଏ ବି ଆହୁରି ଉଦ୍ବେଗଜନକ, ଯେଉଁ 35%ରୁ 6% ମହିଳା ଅଛନ୍ତି, ଇଏ ଆହୁରି ଉଦ୍ବେଗଜନକ। ତେଣୁ ସରକାରଙ୍କର ସାମ୍ବିଧାନିକ ଦାୟିତ୍ୱ ହେଉଛି ଯେ କେମିତି ଡିମାଣ୍ଡ ଫର୍ ଲିକର କମିବ, ତା ପାଇଁ କାର୍ଯ୍ୟ କରିବା କଥା। ଇଏ ପଲିସିରେ ସେଭଳି କୌଣସି ବ୍ୟବସ୍ଥା ନାହିଁ। ଡିମାଣ୍ଡ କେମିତି ରିଡକ୍ସନ୍ ହେବ? ଡିମାଣ୍ଡ କେମିତି ରିଡକ୍ସନ୍ ହେବ? ଯେ ମଦ୍ୟର ଯେଉଁ ଭୟାବହତା, ମଦ୍ୟ ଦ୍ୱାରା କିଭଳି ପରିବାର ନଷ୍ଟ ହେଉଛି, ସମାଜ ନଷ୍ଟ ହେଉଛି, ବ୍ୟକ୍ତି ନଷ୍ଟ ହେଉଛି, ତାକୁ ଆମେ କହୁ dangers of liquor, dangers of drug। ଇଏ ଯଦି ଗାଁ ଗାଁରେ ଯାଇକି ନ ପହଞ୍ଚିବ, ଲୋକଙ୍କର ଡିମାଣ୍ଡ କମିବ କେମିତି? ଇଏ ଦୃଷ୍ଟିରୁ ସରକାର କିଛି ଚିନ୍ତା କରିନାହାନ୍ତି ମୋର ମନେ ହେଉଛି। ଇଏ ଯେଉଁ ଆଉ ଗୋଟେ ବ୍ୟବସ୍ଥା କରିଛନ୍ତି, 0.5% ଗୋଟେ ଡି ଆଡ଼ିକ୍ସନ୍ ସେସ୍ ଲଗେଇବେ, ଭଲ କଥା। ସେ ଯେଉଁ ପଇସାଟାକୁ କ'ଣ କରିବେ ନା ଡି ଆଡ଼ିକ୍ସନ୍ ସେଣ୍ଟର ପ୍ରତ୍ୟେକ ଜିଲ୍ଲାରେ କରିବେ। ମଦ ପିଇବାକୁ ଦେବେ, ମଦ ପିଇ ସାରିଲା ପରେ ସେ ମଦୁଆ ହେଇଗଲା ପରେ ତାକୁ ଡି ଆଡ଼ିକ୍ସନ୍ ସେଣ୍ଟରରେ ପୁଣି ପଇସା ଖର୍ଚ୍ଚ କରିକି ଟ୍ରିଟମେଣ୍ଟ କରିବେ। ତା ଅପେକ୍ଷା ମଦର ଡିମାଣ୍ଡ କମେଇବା ପାଇଁ ଚେଷ୍ଟା କରିବାର ଆବଶ୍ୟକତା ଥିଲା। ୟାର ବି ଆବଶ୍ୟକତା ଅଛି, ମୁଁ ମନା କରୁନି ୟାର ଆବଶ୍ୟକତା ନାହିଁ। ଡି ଆଡ଼ିକ୍ସନ୍ ସେଣ୍ଟର ପ୍ରତ୍ୟେକ ଜିଲ୍ଲାରେ ହେବା ଉଚିତ, କିନ୍ତୁ ଡିମାଣ୍ଡ କମେଇବା ପାଇଁ କୌଣସି କାର୍ଯ୍ୟ ହେଲା ନାହିଁ। ଆଉ ଗୋଟିଏ ଖରାପ ଦିଗ ଇଏ ପଲିସିରେ ମୁଁ ଦେଖିଲି ଯେ ଏ ଯେଉଁ ଆମର ଭୁବନେଶ୍ୱର ବା କଟକ ବାରରେ ସବୁ ଆଗରୁ ଥିଲା ଡ୍ୟାନ୍ସ ବାର୍, ଡ୍ୟାନ୍ସ କରୁଥିଲେ। ଇଏ ଗୋଟେ ଅପସଂସ୍କୃତି ଓଡ଼ିଶାର। ମେଟ୍ରୋ ସିଟିରେ ଏସବୁ ହୁଏ, ଏଠି ଓଡ଼ିଶା ଭଳି ଏକ ସାଂସ୍କୃତିକ ପ୍ରଦେଶରେ ଏଇଟା ହେବା ଉଚିତ ନଥିଲା। ଯାହା ହଉ, ଇଏ ସରକାର ତାକୁ ଡ୍ୟାନ୍ସ ପରିବର୍ତ୍ତେ ତାକୁ ଆଣିଛନ୍ତି ମ୍ୟୁଜିକ୍ ହେବ। ଆରେ କ'ଣ ମ୍ୟୁଜିକ୍ରେ ଜଗନ୍ନାଥ ଜଣାଣ ଗାଯିବ କି? ଆଉ ମ୍ୟୁଜିକ୍ ବାଜିଲେ ତ ଡ୍ୟାନ୍ସ ଲୋକ କରିବେ। ତେଣୁ ମୋ ମତରେ ଇଏ ଯେଉଁ ଆଲାଉ କରିଛନ୍ତି ମ୍ୟୁଜିକ୍ କରିପାରିବେ, ତାକୁ ବି ବନ୍ଦ କରିବାର ଆବଶ୍ୟକତା ଥିଲା। ଇଏ ଏକ ଆମ ସମାଜ ପାଇଁ ଅପସଂସ୍କୃତି।